ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ବହୁ ପରିମାଣରେ ମୂଲ୍ୟବାନ ଗଛ, ହରିଡ଼ା, ଅଁଳା, ବାହାଡ଼ା, ଶାଳଗଛ, ଧୂପ, ବାଉଁଶ, ବହୁ ପରିମାଣରେ ଔଷଧୀୟ ବୃକ୍ଷ ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇଯିବା ସହ ଜଙ୍ଗଲର ଜୀବଜନ୍ତୁ ବାରାହା, ଠେକୁଆ, ଚିଲ, ମୂଷା, ବିଲେଇ, ଭାଲୁ, ମଇଁଷି, ଗାଈ, ପକ୍ଷୀ ଗୁଡ଼ିକ ପୋଡ଼ି ନିଆଁରେ ପାଉଁଶ ହୋଇଯାଇଛନ୍ତି। ଆମେ ଗଛରୁ ଜାଳେଣୀ ଘରର କିଛି ଉପକାରିତା କାଠ ପାଉଛୁ, ସେସବୁ ଧୀରେ ଧୀରେ ଲୋପ ହୋଇଯାଉଛି। ଡଙ୍ଗର ତଳି ଗାଁ ଗୁଡ଼ିକ ବେହେରାପାଣି, ସାପମୁଣ୍ଡା, ଝୁରିପାଣି, ବାଲିଆବାହାଲ, ଯମୁନାପାଲି, ମହୁଲିପାଲି, ତୁର୍ଲା, ବ୍ରାହ୍ମଣୀ ଇତ୍ୟାଦି ଗାଁ ଗୁଡ଼ିକର ଲୋକମାନେ ଜଙ୍ଗଲକୁ ମହୁଲ ଗୋଟାଇବାକୁ ମହୁଲ ଗଛ ତଳେ ନିଆଁ ଲଗାଇ ଦେଇ ଗାଁ ଆଡ଼କୁ ଫେରି ଆସୁଛନ୍ତି। ନିଆଁ ଧୁ ଧୁ ହୋଇ ଗରମ ଉତ୍ତାପ ହୋଇ ସାରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ଏଥିସହ ଜଙ୍ଗଲ ଅଧିକାରୀମାନେ ସକାଳ ସଞ୍ଜରେ ଡ୍ୟୁଟି କରୁଥିଲେ ମଧ୍ୟ ନିଆଁ ଲିଭେଇବାରେ ନଜର ପଡ଼ୁନାହିଁ। ଜଙ୍ଗଲ ଅଧିକାରୀଙ୍କୁ ଖବର ଦେଇଥିଲେ ମଧ୍ୟ କେହି ଯାଉନାହାନ୍ତି। ଗାଁ ଗଣ୍ଡାରେ ଯେଉଁ ସବୁ ଗରିବ ଲୋକମାନେ ନିଜର ଜମିରୁ କାଠ ଆଣି ନିଜର ଇଟା ଗଢ଼ୁଛନ୍ତି, ସେଥିରୁ କିଛି ସରକାରୀ ଅଧିକାରୀମାନେ ମନମୁଖୀ କାହାଠାରୁ 1000 ଟଙ୍କା ତ କାହାଠାରୁ 1500 ଓ 2000 ଟଙ୍କା ରୟାଲିଟି ବାବଦକୁ ଚାନ୍ଦା ଆଦାୟ କରୁଛନ୍ତି। ନିଜର ପକେଟ ଗରମ ହେଲେ ସରକାରଙ୍କ 5Tକୁ କିଏ ବା ପଚାରେ? ଜଙ୍ଗଲରେ ନିଆଁ ଲାଗିଲେ କ'ଣ ସରକାରୀ ବାବୁଙ୍କ କିଛି କ୍ଷତି ହେବ? ଆଜି ସକାଳେ ଡଙ୍ଗର ତଳି ଗାଁ ଗୁଡ଼ିକରେ ସକାଳୁ ଧୂଆଁମୟ ହୋଇପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ଦିନ ଦ୍ୱିପ୍ରହରରେ ଆମର ପ୍ରତିନିଧି କିଛି ଗ୍ରାମବାସୀଙ୍କ ସହ ନିଆଁ ଲିଭାଇବାରେ ସାମିଲ ହୋଇଥିଲେ। କିଛି ପରିମାଣରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ କିଛି ପୋଡ଼ି ହୋଇଯାଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଉତ୍କଳ ଖବର।